ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ପ୍ରୀତି, ଯିଏକି କଲେଜରେ ପାଠ ପଢ଼ୁଥିଲା, ଗୋଟେ ମୁସଲିମ ଯୁବକକୁ ଭଲ ପାଉଥିଲା। କିନ୍ତୁ ସେହି ମୁସଲିମ ପ୍ରେମିକ ପ୍ରୀତିକୁ ବାହା ହେବା ପୂର୍ବରୁ ହିଁ ମା ବନାଇଦେଲା। ଆଉ ଇଏ ହେଉଛି ସେହି ମୁସଲିମ ପ୍ରେମିକ, ଯାହାର ନାଁ ହେଉଛି ଦାଉଦ, ଯିଏକି ପ୍ରୀତିକୁ ପ୍ରେମ କରିଥିଲା, ପ୍ରୀତିକୁ ବାହା ହେଇ ଘର ସଂସାର କରିବା ପାଇଁ ତାକୁ କଥା ଦେଇଥିଲା। କିନ୍ତୁ ବାହାଘର ପୂର୍ବରୁ ହିଁ ପ୍ରୀତିର ସବୁକିଛି ସର୍ବନାଶ କରିଦେଲା। ଦର୍ଶକ ବନ୍ଧୁ, ପ୍ରୀତି ଆଉ ଦାଉଦ ଦୁଇ ଜଣ 6 ବର୍ଷ ଧରି ଭଲ ପାଇବା ସମ୍ପର୍କରେ ରହିଥିଲେ। ପ୍ରେମ ସମ୍ପର୍କରେ ଥାଇ ଦୁଇ ଜଣ ବିବାହ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ବାହାଘର ପୂର୍ବରୁ ହିଁ ସବୁକିଛି ସରିଯାଇଥିଲା। ହଁ ଆଜ୍ଞା, 6 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ପ୍ରଥମେ ପ୍ରୀତି ଆଉ ଦାଉଦର ପ୍ରଥମ ଦେଖା ହୋଇଥିଲା। ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ ଆଉ ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ପରେ ଦୁଇ ଜଣ 6 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ଦୁଇ ଜଣ ଅଲଗା ଧର୍ମର ହୋଇଥିଲେ ମଧ୍ୟ ଦୁଇ ଜଣ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇନଥିଲେ। କିନ୍ତୁ ପ୍ରୀତି ଦାଉଦକୁ ଭଲ ପାଉଥିଲେ ମଧ୍ୟ, ଦାଉଦକୁ ନେଇ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ମଧ୍ୟ, ଦାଉଦ କିନ୍ତୁ ପ୍ରୀତିକୁ ନେଇ କିଛି ଅଲଗା ଭାବିଥିଲା। ପ୍ରୀତିକୁ ଭଲ ପାଇବ, ପ୍ରୀତି ସହିତ ଶାରୀରିକ ସମ୍ପର୍କ ରଖିବ, ପରେ ପ୍ରୀତିକୁ ଛାଡ଼ିଦେବ, ସେ ଏମିତି କିଛି ଚିନ୍ତାଧାରା ନେଇ ପ୍ରୀତିକୁ ପ୍ରେମ କରୁଥିଲା। କିନ୍ତୁ ଏକଥା ପ୍ରୀତି ଜାଣିପାରିନଥିଲା। ଯେତେବେଳେ 2024 ମସିହା ପହଞ୍ଚିଥିଲା, ଅର୍ଥାତ୍ ଗତ ବର୍ଷ, ପ୍ରୀତି ଆଉ ଦାଉଦ ଦୁଇ ଜଣ ନିଜ ପ୍ରେମ ସମ୍ପର୍କରୁ ବହୁତ ଆଗକୁ ଚାଲି ଯାଇଥିଲେ। ଦୁଇ ଜଣ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏମିତିକି ବିବାହ ପୂର୍ବରୁ ପ୍ରୀତି ତାର ସବୁକିଛି ଦାଉଦକୁ ସମର୍ପଣ କରିଦେଇଥିଲା, ଯାହାର ଫାଇଦା ଉଠାଇ ଦାଉଦ ମଧ୍ୟ ପ୍ରୀତି ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଆସୁଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପ୍ରୀତିର ପରିବାର ଲୋକେ ଅର୍ଥାତ୍ ତାର ଦୁଇ ଭାଇ ଏବଂ ମା ଦାଉଦ ସହିତ ମିଳାମିଶା କରିବା ପାଇଁ ମନା କରୁଥିଲେ। ଅନ୍ୟପଟେ ପ୍ରୀତି ଏକା ଜିଦ୍ ଧରିଥିଲା, ସେ ଯଦି ବାହା ହେବ ଦାଉଦକୁ ବିବାହ କରିବ, ଯଦି ଦାଉଦକୁ ନ ବାହା ହୁଏ ତେବେ ସିଏ ଆଉ କାହାକୁ ବିବାହ କରିବ ନାହିଁ। ଏ ଜିଦ୍ରେ ଅଟଳ ଥାଇ ପ୍ରୀତିର ମା ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଦେଖୁ ଦେଖୁ ହଠାତ୍ ଖବର ଆସିଥିଲା ପ୍ରୀତି ଗର୍ଭବତୀ ଅଛି। ତେବେ ପ୍ରୀତି ବିବାହ କରିନି, ଦାଉଦର ଛୁଆର ମା ହେବାକୁ ବସିଛି। ଏ କଥାକୁ ନେଇ ପ୍ରୀତିର ମା ପ୍ରୀତିକୁ ଦାଉଦ ସହିତ ବିବାହ କରିବା ପାଇଁ ରାଜି ହୋଇଯାଇଥିଲେ। ସମାଜରେ ନିଜ ଇଜ୍ଜତକୁ ତଳେ ପଡ଼ିବା ଆଗରୁ ସେ ଦୁଇ ଜଣଙ୍କ ବାହାଘର ମଧ୍ୟ କରାଇ ଦେଇଥିଲେ, ଯାହାଫଳରେ ପ୍ରୀତି 2024 ମସିହାରେ ଗର୍ଭବତୀ ଅବସ୍ଥାରେ ଦାଉଦକୁ ବାହା ହୋଇଯାଇଥିଲା। ଦାଉଦ ସହିତ ଗୋଟିଏ ଭଡ଼ା ଘରେ ମଧ୍ୟ ରହିବା ଆରମ୍ଭ କରିଦେଇଥିଲା। କିନ୍ତୁ ଦେଖୁ ଦେଖୁ ହଠାତ୍ 9 ମାସ ପରେ, ଅର୍ଥାତ୍ ଆଜିକୁ କିଛି ଦିନ ପୂର୍ବରୁ ପ୍ରୀତି ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିଥିଲା। ଇଏ ହେଉଛି ସେହି 13 ଦିନର ଶିଶୁ, ଯିଏକି ପ୍ରୀତି ଜନ୍ମ କରିଛି। କିନ୍ତୁ ଦାଉଦ ତାର ଏହି ସନ୍ତାନ ପ୍ରତି କୌଣସି ପସନ୍ଦ ନଥିଲା। ଦାଉଦ ଏ ଛୁଆର ବାପା ହେବାକୁ ମଧ୍ୟ ଚାହୁଁନଥିଲା। ଏମିତିକି ପ୍ରୀତିକୁ ମଧ୍ୟ ନିଜଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଦୁହିଁଙ୍କ ଭିତରେ ଗୋଟିଏ ସନ୍ତକ ଏହି 13 ଦିନର ଛୁଆ ଥିବାବେଳେ ଶେଷରେ ବାପା ତଥା ଏହି ଦାଉଦ 13 ଦିନର ଛୁଆକୁ କୁଆଡ଼େ ତଣ୍ଟି ଚିପି ହତ୍ୟା କରିଦେଲା। ଗୋଟିଏ ପଟେ ପ୍ରୀତି ଯେତେବେଳେ ଏହି କଥା ଜାଣିଥିଲା, ସିଏ କାନ୍ଦି କାନ୍ଦି ସମସ୍ତଙ୍କୁ ଜଣାଇଥିଲା। କିନ୍ତୁ ସେତେବେଳେ ପ୍ରୀତିର କଥା ଶୁଣିବା ପାଇଁ ଆଉ କେହି ନଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ନିଜେ ପ୍ରୀତି ଏବେ ଦାଉଦ ତଥା ନିଜ ପ୍ରେମିକ ତଥା ନିଜ ସ୍ୱାମୀ ନାଁରେ ଥାନାରେ ଅଭିଯୋଗ କରିଛି କି ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରି କେମିତି ତାର 13 ଦିନର ଛୁଆକୁ ସେ ହତ୍ୟା କରିଦେଇଛି। ଏମିତି ଗୋଟିଏ ଘଟଣା ବିହାରର ଗୋପାଳଗଞ୍ଜରେ ଘଟିଯାଇଥିବା ବେଳେ ନୃଶଂସ ବାପା ହେଇ କେମିତି 13 ଦିନର ଛୁଆକୁ ତଣ୍ଟି ଚିପି ହତ୍ୟା କରିଦେଲା ଆଉ ପ୍ରୀତି ନାମକ ଏହି ଝିଅର ନିଜ ଜୀବନକୁ ସବୁଦିନ ପାଇଁ ନଷ୍ଟ କରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱନ୍ ଓଡ଼ିଆ।